ମାୟାବତୀଙ୍କ ଟାର୍ଗେଟରେ ଅଖିଳେଶ ଯାଦବ। ଭାଜପା ସହ ରହିଛି ଅଖିଳେଶଙ୍କ ସମ୍ପର୍କ। ଭାଜପାକୁ ପ୍ରୋତ୍ସାହିତ କରି କଳଙ୍କିତ ଅଖିଳେଶ। ଉତ୍ତରପ୍ରଦେଶରେ ବିଏସ୍ପି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ସମାଜବାଦୀ ପାର୍ଟିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଅଖିଳେଶ ଯାଦବ ଅନ୍ୟମାନଙ୍କ ଉପରେ କୌଣସି କଟାକ୍ଷ କରିବା ପୂର୍ବରୁ ପ୍ରଥମେ ନିଜେ ଠିକ୍ ଅଛନ୍ତି କି ନାହିଁ ତାହା ଦେଖିବା ଉଚିତ। ଏହା ସହିତ ସେ ତାଙ୍କ ପିତା ମୁଲାୟମ ସିଂ ଯାଦବଙ୍କ ଆଶୀର୍ବାଦ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ମୁଲାୟମ ନରେନ୍ଦ୍ର ମୋଦିଙ୍କୁ ସଂସଦରେ ପୁନର୍ବାର ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିଲେ। ରବିବାର ମାୟାବତୀ ଏକ୍ସରେ ପୋଷ୍ଟ କରି ଅଖିଳେଶ ଯାଦବଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ ତାଙ୍କ ପ୍ରଥମ ପୋଷ୍ଟରେ ଲେଖିଛନ୍ତି, ବିଏସ୍ପି ବିରୋଧରେ ଅଯଥା କଟାକ୍ଷ କରିବା ପୂର୍ବରୁ ଏସ୍ପି ସଭାପତି ଅଖିଳେଶ ଯାଦବ ନିଶ୍ଚିତ ଭାବରେ ନିଜେ କେତେ ଦୂର ଠିକ୍ ନା ଭୁଲ ତାହା ପରଖି ନେବା ଆବଶ୍ୟକ। ଭାଜପାକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କ ସହ ସମ୍ପର୍କ ରଖିବା ଦୃଷ୍ଟିରୁ ତାଙ୍କ ନାମ କଳଙ୍କିତ ହୋଇଛି। ଏସ୍ପି ଏକ ଦଳିତ ବିରୋଧୀ ଦଳ। ତାଙ୍କ ଦ୍ୱିତୀୟ ପୋଷ୍ଟରେ ମୁଲାୟମ ସିଂଙ୍କ ବିଷୟରେ ଉଲ୍ଲେଖ କରି ମାୟାବତୀ ଲେଖିଛନ୍ତି, ଲୋକସଭା ନିର୍ବାଚନ ଜିତିବା ପୂର୍ବରୁ ଏବଂ ପରେ ତତ୍କାଳୀନ ଏସ୍ପି ମୁଖ୍ୟ ମୁଲାୟମ ସିଂ ଯାଦବ ଭାଜପାକୁ ଦେଇଥିବା ଆଶୀର୍ବାଦକୁ କିଏ ଭୁଲିପାରିବ? କେନ୍ଦ୍ରରେ ଭାଜପା ସରକାର କ୍ଷମତାକୁ ଆସିବା ପରେ ସେମାନଙ୍କ ନେତୃତ୍ୱ ଏବଂ ଏସ୍ପି ନେତୃତ୍ୱ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜନସାଧାରଣ ମଧ୍ୟ ଜାଣିଛନ୍ତି। ବର୍ତ୍ତମାନ ସମାଜବାଦୀ ଦଳ ପାଇଁ ସାମ୍ପ୍ରଦାୟିକ ଶକ୍ତି ସହିତ ଲଢ଼ିବା ଉପଯୁକ୍ତ ହେବ। ମାୟାବତୀଙ୍କ ପ୍ରଶ୍ନ ଉପରେ ଅଖିଳେଶ ଯାଦବ କହିଛନ୍ତି, ଆମେ ଇଣ୍ଡିଆ ସହ ମିଶି ନିର୍ବାଚନ ଲଢୁଛୁ ଏବଂ ମିଳିତ ମଞ୍ଚ ଏହାର କାର୍ଯ୍ୟ କରୁଛି। ସେମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେ ବ୍ୟଙ୍ଗାତ୍ମକ ଭାବରେ କହିଥିଲେ, ମୋର ପୋଷାକ ଆଡଭୋକେଟ୍ ଭାଇମାନଙ୍କ ସହିତ ମଧ୍ୟ ମେଳ ଖାଉଛି। ଏଥର ପରିବର୍ତ୍ତନ ହେବାକୁ ବାଧ୍ୟ। ଏହା ଆପଣଙ୍କ ଉତ୍ସାହରେ ପ୍ରତିଫଳିତ ହୋଇଛି। ପିଡିଏ ବିନା ଦେଶର ବିକାଶ ସମ୍ଭବ ନୁହେଁ। ଯଦି ଫେୟାର ଆଣ୍ଡ ଲଭଲି ନିଜର ନାମ ପରିବର୍ତ୍ତନ କରିଥିଲା, ତେବେ ମୁଁ ମଧ୍ୟ ଏହି ନାମ ପରିବର୍ତ୍ତନ କରିବି। ସର୍ବାଧିକ ବିକ୍ରି ହୋଇଥିବା କ୍ରିମ୍ ଏବଂ ଏହାର ନାମ ମଧ୍ୟ ବଦଳିଗଲା। 2024ରେ ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଏଥର ପରିବର୍ତ୍ତନ ନ ହୁଏ, ତେବେ ଆମେ ଆଗକୁ ଭୋଟ ଦେବାର ଅଧିକାର ହରାଇ ବସିବୁ। Bureau report, ରାଇଜିଂ Odisha.